ରଣ ହୁଙ୍କାର ଦେଇଛି ଡ୍ରାଇଭର ମହାସଂଘ। ସରକାର ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଲକ୍ଷ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଯଶୀପୁର ନିକଟସ୍ଥ ମାହାର୍ଦ୍ଦାପଳସା ମିନି ଷ୍ଟାଡିୟମଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରି ଏକତ୍ରିତ ହୋଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମୁଣ୍ଡଲି ଯୋଗଦେଇ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ଧୂପ ଧୂପ ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡ୍ରାଇଭର ରମଣୀ ରଞ୍ଜନ ପାତ୍ର ଏବଂ ଯତୀନ ମହାନ୍ତ ସଭା ପରିଚାଳନା କରିଥିଲେ। ଯଶୀପୁରର ସଙ୍ଗୀତ କଳିକା ନୃତ୍ୟ ଅନୁଷ୍ଠାନର ଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର ଡ୍ରାଇଭର ଭାଇମାନଙ୍କୁ ମଞ୍ଚରେ ଯଶୀପୁର ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଡ୍ରାଇଭରମାନଙ୍କ ମୁଖ୍ୟ ଦାବି, ଦୁର୍ଘଟଣାଜନିତ ଓ ସାଧାରଣ ମୃତ୍ୟୁଜନିତ ବୀମା ଯୋଜନା ସରକାର ଲାଗୁ କରିବା ନେଇ ପୂର୍ବରୁ ଘୋଷଣା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିନଥିବା ଅଭିଯୋଗ କରି କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଡ୍ରାଇଭରମାନେ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଧନୀଠୁ ଗରିବ ସମସ୍ତଙ୍କୁ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଛନ୍ତି। ଏଭଳି ସ୍ଥିତିରେ 60 ବର୍ଷ ପରେ ସରକାର ଭତ୍ତା ପ୍ରଦାନ କରିବା ଉଚିତ ବୋଲି ଦାବିକୁ ନେଇ ମହାସଂଘ ପକ୍ଷରୁ ଉପସ୍ଥାପିତ 10ଟି ଦାବି ଅବିଳମ୍ବେ ପୂରଣ ଲାଗି ସରକାରଙ୍କଠାରେ ଡ୍ରାଇଭର ଭାଇମାନେ ବନ୍ଧୁ ମିଳନରେ ଏକତ୍ରିତ ହୋଇ ନିବେଦନ କରିଛନ୍ତି। ନଚେତ ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବେ ବୋଲି ଡ୍ରାଇଭର ମହାସଂଘ ସରକାରଙ୍କୁ ଚେତାବନୀ ଦେଇଛି। ଏହା ବ୍ୟତୀତ ଡ୍ରାଇଭର ବନ୍ଧୁମାନେ ନିଜର ୟୁନିଫର୍ମ ପରିଧାନ କରିବା ସହ ନିଶା ସେବନରୁ ନିବୃତ୍ତ ରହିବାକୁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମୁଣ୍ଡଲି ଓରଫ ଅଜୁ ଭାଇଙ୍କ ସମେତ ସଂଘର ଅନ୍ୟ ବରିଷ୍ଠ ପଦାଧିକାରୀ ଗଣପରାମର୍ଶ ଦେଇଛନ୍ତି। ଯଶୀପୁର ଡ୍ରାଇଭର ସଂଘର ସଭାପତି ଦେବେନ୍ଦ୍ର ମହାନ୍ତ, ସମ୍ପାଦକ ଅନାମ ତନ୍ତ୍ରୀ ପ୍ରମୁଖଙ୍କ ସମେତ ଅନ୍ୟ ସମସ୍ତ ଡ୍ରାଇଭରମାନେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।